ଓଡ଼ିଶାରେ ଏଥର ଯେମିତି ହେଲେ କଂଗ୍ରେସ ସରକାର ଗଢ଼ିବ, ନାଇଁ ତ ଓଡ଼ିଶାରେ ଶାସକ ଦଳକୁ ନାକରେ କନ୍ଦାଇବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଏଥର ସାଧାରଣ ନିର୍ବାଚନରେ ସାରା ଓଡ଼ିଶାରେ କଳ, ବଳ ଆଉ କୌଶଳ ସବୁ ପ୍ରକାରର ନୀତିକୁ ପ୍ରୟୋଗ କରିବ ଜାତୀୟ କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି ରାହୁଲ ଗାନ୍ଧୀ। ଦୀର୍ଘ 25 ବର୍ଷ ପରେ ଓଡ଼ିଶା ରାଜ୍ୟରେ ଶାସନ କ୍ଷମତାକୁ ଫେରିବା ପାଇଁ କଂଗ୍ରେସ ପାର୍ଟିକୁ ଯାହା ଯାହା ଦରକାର ସବୁ କରିବା ପାଇଁ କଂଗ୍ରେସର ହାତ ଏବେ ପ୍ରସ୍ତୁତ ହୋଇ ରହିଛି। କ'ଣ କ'ଣ ଯୋଗାଇ ଦେଲେ ଓଡ଼ିଶାରେ ତମେ ସରକାର ଗଢ଼ିପାରିବ ବୋଲି ଏବେ ରାଜ୍ୟ କଂଗ୍ରେସକୁ ଯୁବରାଜ ରାହୁଲ ଗାନ୍ଧୀ ପ୍ରଶ୍ନ କରିଛନ୍ତି। କେଉଁ ଜିନିଷ ଯୋଗାଇ ଦେଲେ ଆଉ କେଉଁ ଜିନିଷ ଦ୍ୱାରା ସାହାଯ୍ୟ କଲେ ରାଜ୍ୟରେ କଂଗ୍ରେସ ଉଠିବ ଆଉ ବିଜୁ ଜନତା ଦଳର ସରକାରକୁ ଭାଙ୍ଗି ପାରିବ ବୋଲି ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀ। ଓଡ଼ିଶା କଂଗ୍ରେସ ପାଇଁ ଯାହା ଯାହା ଦରକାର ସବୁକିଛି କେନ୍ଦ୍ର କଂଗ୍ରେସ ତରଫରୁ ଯୋଗାଇ ଦେବା ପାଇଁ ରାଜ୍ୟ କଂଗ୍ରେସକୁ ଏବେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦିଆଯାଇଛି। କାମ, ସାମ, ଦଣ୍ଡ, ଭେଦ ଯେକୌଣସି ନୀତି ରାଜନୀତିରେ ଆପଣାଇ ଓଡ଼ିଶାରେ ଯେମିତି ହେଲେ ସରକାର ଗଠନ କର ବୋଲି ଏବେ ଜାତୀୟ କଂଗ୍ରେସର ଓଡ଼ିଶା ସଭାପତି ଶରତ ପଟ୍ଟନାୟକଙ୍କୁ ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବରେ ଶୁଣାଇ ଦେଇଛନ୍ତି। ତେଣୁ ଏବେ ଜାତୀୟ କଂଗ୍ରେସ ଓଡ଼ିଶା ଉପରେ ଅଧିକ ଧ୍ୟାନ ଆଉ ଅଧିକ ଫୋକସ୍ କରୁଛି ବୋଲି ପ୍ରମାଣିତ ହୋଇଛି। ତେଣୁ ରାହୁଲ ଗାନ୍ଧୀଙ୍କର ଏପରି ମନ୍ତବ୍ୟ ପରେ ଏବେ ଓଡ଼ିଶାରେ କଂଗ୍ରେସ କର୍ମୀମାନଙ୍କ ମନରେ ଶିହରଣ ସୃଷ୍ଟି ହୋଇଛି ଆଉ ତାଙ୍କ ଦେହରେ ଶତ ସିଂହର ବଳ ବି ଜାଗ୍ରତ ହୋଇଛି। ତେଣୁ ରାହୁଲ ଗାନ୍ଧୀଙ୍କର ଏମିତି ଉତ୍ସାହପ୍ରଦ ବାଣୀ ଶୁଣିବା ପରେ ସେମାନେ ଜଣେ ଜଣେ ଲଢ଼ୁଆ ସୈନିକ ପରି ଶଙ୍ଖ ଆଉ ପଦ୍ମ ସହିତ ଲଢ଼େଇ କରିବାକୁ ଆଗଭର ହେଉଛନ୍ତି। ତେଣୁ ଆଗକୁ ଓଡ଼ିଶାରେ କଂଗ୍ରେସ ଉତ୍ସାହର ସହ ଆଉ ଆନନ୍ଦର ସହ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳକୁ ଟକ୍କର ଦେବା ପାଇଁ ଯାଉଛି। ତେବେ ବର୍ତ୍ତମାନ ସମୟରେ କଂଗ୍ରେସ ଦଳ ପାଇଁ ଗୋଟିଏ କଥା ହିଁ ସବୁଠାରୁ ଚିନ୍ତାର କାରଣ ସାଜିଛି, ଆଉ ତାହା ହେଉଛି ଦଳୀୟ ପାଣ୍ଠି। କାରଣ କଂଗ୍ରେସ ପାଖରେ ଏବେ ପାଣ୍ଠି ବା ଅର୍ଥ ହିସାବରେ ଅଭାବ ରହିଛି। ଫଳରେ ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସକୁ ଟିକିଏ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିପାରେ। ତେବେ କଂଗ୍ରେସ ତାର ଏହି ଆର୍ଥିକ ସଙ୍କଟକୁ କେମିତି ମୁକାବିଲା କରୁଛି, ତାହା ଦେଖିବା ପାଇଁ ଦେଶବାସୀ ଅପେକ୍ଷା କରିଛନ୍ତି। Bureau report, Times of Kalinga.